ହ୍ୟାଲୋ, ହାଏ, ନମସ୍ତେ।
ନମସ୍କାର।
ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଅଛି କାର୍ତ୍ତିକ ପୂର୍ଣ୍ଣମୀ, ତ ସେଥିପାଇଁ ଆମର ପୁରା ଭେଜ ଅଛି। ଆଉ ମୋ ମାଉସୀ ଆସିଛନ୍ତି ଆମ ଘରକୁ।
ନମସ୍କାର।
ତ କଣ ହେଇଛି ଆଜି ଖାଇବାରେ ଆମକୁ କହିଦେବେ। ଆଉ
ଆଜି ତ ଯାତ୍ରା ଦେଖିବୁ ବୋଲି ଆଜି ମନ ଉଚ୍ଛନ୍ନ। ଆଜି ଗରମ ଭାତକୁ ଡାଲମାକୁ ଇଏ ହେଇଛି ମିକ୍ସ ତରକାରୀ ଭେଜ।
ଭେଜ ତରକାରୀ, ଭେଜ
ଆଉ ମତେ ତ ଆସୁନି, ଜାଣିଥିବେ ଅଧା ମେଣ୍ଟାଲକୁ ଅଧା ଫୁଲ।
ଛତୁ, ପନିର, ଫୁଲକୋବି।
ଆଉ କାନ୍ଧିଆ ଲୁଣ ଲଙ୍କା।
ଆଉ ଇଏ ତ ହଉଛି କାନ୍ଧିଆଟାକୁ ଏ ଲୁଣ ଲଙ୍କା। ଆଜି ଏତିକି ଖାଇ ଯାତ୍ରା କଲେ, ଯାତ୍ରାରେ ଆଜି କେତେ କଣ ବିକାଶ ଗଲେ ନାଚିକି ଖାଇବି। ଆଉ ଆଜି
ମତେ ସେଦିନ ଆଗ ଘରେ ପନିଶମେଣ୍ଟଟା ଦେଇଥିଲେ, ଆଜି ରଖିଛୁ ଚ୍ୟାଲେଞ୍ଜ। ଦେଖିବା ଆଜି ପନିଶମେଣ୍ଟଟା କିଏ ପାଉଛି।
ସବୁ କରିବୁ, ମତେ ଟିକେ ପନିଶମେଣ୍ଟ ଦବୁନି ଝିଅ?
ଆଉ
କାଲିଠୁ ମୁଁ ଇଏ ଲଗେଇ ବଇଛି ପଣ୍ଡସ ପାଉଡର, ମୁଁ ଯାତ୍ରା ଯିବି ହେଲି ଲୋ।
ଆଉ ମତେ ଆଜି ଲିପଷ୍ଟିକ ଆଇବ୍ରୋ କରିବୁନି?
ଆମର ଏଇଟା ବାରିଟି ଯାତ୍ରା, ଜାଣିଛୁ ନା ନାଇଁ? ଆଜି ମୋ ଦର୍ଶକ ମାନଙ୍କୁ ଦେଖା ହେବି ଆଜି ମୁଁ ଯାଇକି।
ହଁ, ମତେ ଟିକେ ଆଜି ଦେଖେଇ ନବ ହେଲା।
ହଁ,
ହଉ,
ତ ଏବେ ଚାଲନ୍ତୁ ଚ୍ୟାଲେଞ୍ଜ ଆରମ୍ଭ କରିବା। ଆଉ ପନିଶମେଣ୍ଟଟା କଣ ଅଛି ଆମ ବୋଉ ସେଇଟା ଆଜି ରଖିଛନ୍ତି। ମୁଁ ନାହିଁ କରିଥିଲି ଆଜି କାର୍ତ୍ତିକ ପୂର୍ଣ୍ଣମୀଟା ଆଜି ଭଲ ଦିନଟା ସେମିତି ଖାଇବା। ଆମେ କହିଲେ ନାଇଁ, ପନିଶମେଣ୍ଟଟା ରଖିବା। ତ ସିଏ କଣ ଆଜି ପନିଶମେଣ୍ଟ ରଖିଛନ୍ତି ଖାଇସାରିଲା ପରେ ଦେଖିବା। ଆଉ
ପନିଶମେଣ୍ଟ ରଖିବିନି କେମିତି? ମତେ ଦି ଦିଲା କଣ ଦଉଛୁ ବା ତୁ?
ହଁ, କାନ୍ଦିବନି ଶାଶୁ ବୋହୂ ପରା,
ଦି ଦିଲା କଣ ଦଉଛୁ?
ହଁ,
ତମେ ଶାଶୁ ବୋହୂ ପରା ମା ଝିଅ ଭଳିଆ।
ଏବେ ଦେଖୁନୁ,
ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ ଏବେ ଆମର ଚ୍ୟାଲେଞ୍ଜଟା ଆରମ୍ଭ କରିବା।
ଚାଲ।
ଚାଲ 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 ଚାଲ।
ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ।
ଏ ଆମ ବୋଉ ଆଜି ମୋ ଡାଇଲଗଟା ମନେ ରଖିଛନ୍ତି।
ଏମିତି ଅନା, ତୁ ହାରିବୁନୁ, ଏମିତି ଖା, କୁଣିଆ ହେଇଛୁ, ଏମିତି ଏମିତି ଖା।
ନାନୀ କାହାର? ସାନ ଭଉଣୀର ଟି? ମତେ ଶିଖେଇ ଦିଅ ହେଲା।
ମୁଁ ଯେମିତି ଛାଡ଼ିଦେବି, ମତେ କେହି ବତଉନାହାନ୍ତି ମ।
ଓ, ପୋଟଳ ଟା ବଢିଆ ହେଇଛି।
ଭଲ ଅଛି, ଖାଇଦେ ଖାଇଦେ ଖାଇଦେ।
ହୁଁ,
ଯାତ୍ରାକୁ ଗଲେ
ଆଜି ଖାଇବା ଏମିତି ବଢିଆ ଲାଗୁଛି, ବଢିଆ ଖାଦ୍ୟ।
ମତେ ଯଦି ପନିଶମେଣ୍ଟ ଦେବେ ମୁଁ ଯାତ୍ରା ଦେଖି ଯିବିନି, ମୁଁ କହିଦଉଛି।
କିଏ ମ? କାଲି ମୁଁ ପାଉଡର ନଗେଇ ତା କ୍ରିମ ଟେ ଲଗେଇକି ଯିବୁ ରହ।
ଆଉ ବୋହୂ ମାନଙ୍କୁ ଶାଶୁ ମାନେ ସଜବାଜ କଲେ ଭଲ, ଜାଣିପାରୁନୁ?
ହଁ, ତଣ୍ଟିରେ ଗଳୁନି, ପିଠା ଗୁଡା ନାଦିକି ଖାଇଦେଇଛି।
ପାଣି ପିଇଦେ, ପାଣି ପିଇଦେ। ଶାଶୁ ଯେମିତି ଧରୁନି ଭାତ, ଏମିତି ଧରିବ।
ଏମିତି।
ଆପଣମାନଙ୍କ ଘରେ କଣ କଣ ଆଜି ସବୁ ଆଇଟମ ହେଇଛି କମେଣ୍ଟ କରିକି ଜଣାନ୍ତୁ, ଖୁସି ଲାଗିବ ପଢିଲେ।
ହୁଁ। ହେ ମା, ମୁଁ ତ କଣ ଢୁକି ପାରୁନି।
ପାଣି ଅଛି।
ଖାଇଯା ଖାଇଯା ଭାଇ ଖାଇଯା। ଯାତ୍ରା ଗଲେ କାନ୍ଦିବୁନୁ ଖଜା ଖାଇବାକୁ।
ମତେ ପଇସା ଦବ ଝିଅ, ମତେ ଗୋଟେ ପଇସା ଦବ ଆଜ୍ଞା।
ଗୋଟେ ବରା ଦେବି ମୁଁ ତତେ, ଗୋଟେ ବରା ଦେବି। ଠିକ ଅଛି।
ମୁଁ ଆଜି ଦି ଜଣ ଯାକ ସନ୍ଦେଇ ଖାଇବି।
ମୁଁ ଗଲେ ଆଜି, ଶୁଣୁନୁ, ମୁଁ ଆଜି ଗଲେ ଏମିତି ଖାଇବି ଦୋସା, ମାନେ ପୁରା ପେଟ ଫୁଲ କରି ଦୋସା ଖାଇବି।
भाईजान, कुछ ज्यादा नहीं हो गया ये? मतलब कुछ भी।
ରହ, ଢୁକି ପାରୁନି। ହେ ଭଗବାନ, ଶାଶୁ ବୋହୂ ମତେ ଆଜି ହରେଇବେ। ଆରେ ଧୀରେ ଧୀରେ ଖାଉନୁ।
ଇଏ ହେଲା ମୋ ସାନ ଭଉଣୀ, ତା ସାନ ଝିଅ। ଆକୁ ପୁରା ଗେଲ ବସର। ଇଏ ଖାଇଲା ଆଜି ଲେଟ୍, ଆଜି ପାଇବ ପନିଶମେଣ୍ଟ।
ହେ,
ମୁଁ ଫାଷ୍ଟ
ମୁଁ ଏକ ନମ୍ବରରେ ରହିବି ବୋଲି ଭାବିଥିଲି ଯେ କଣ ହବ, ଗଲା ଦୁଃଖ ଭାଗ୍ୟରେ ଲେଖା।
ଆଜି ଦି ଜଣ ଯାକୁ ଦେବି।
ଆସୁନା ସେଠି ଆସୁନା।
ଦେଖନ୍ତୁ, ମୋ ନାନୀ ଏତେ ତରବରରେ ଖାଉଛି ଯେ ତା ତଣ୍ଟିରେ ନାଖି ଯାଉଛି। ମୁଁ ତ ଗଲି,
ଆଜି ଦି ଜଣ ଯାକ ପନିଶମେଣ୍ଟ ଦେବି। ଫାଷ୍ଟ ସେକେଣ୍ଡ ହେଇଯାଉ, ମୁଁ ଫାଷ୍ଟ।
ମୁଁ ଏରା ଖାଇବି ନା ନାଇଁ?
ଖାଇବ ନା କିଏ ଖାଇବ?
କଣ ଫାଷ୍ଟ ସେକେଣ୍ଡ? କଣ ଫାଷ୍ଟ ସେକେଣ୍ଡ?
ଦି ଜଣ ଯାକ ଆଜି ପାଇବ।
ତୁ ରହ।
ଆଉ ଯାହା କରୁଛ କର, ତମ ଘରକୁ ଆଇଛି ବୋଲି ମତେ ଏମିତି କଲ ଆଜି।
ଆପଣମାନେ ତ ଦେଖିଲେ ମୁଁ ଜିତିଲି, ଦି ଜଣ ଯାକ ଆଜି ପନିଶମେଣ୍ଟ ଦେବି ହେଲା।
ଜିତିଲି।
ପନିଶମେଣ୍ଟଟା ଧରିକି ଆସୁଛୁ। ଆଉ ମୁଁ ପନିଶମେଣ୍ଟ ଧରି ଆସିଗଲି।
ଏଇଟା ହଉଛି ଲିମ୍ବ ପତ୍ର, ଇଏ ହଉଛି କଲରା ପତ୍ର। ଖାଇବାକୁ ଦେଇଛି ତ ହଜମ ନହେଲେ ମତେ ଭାରି ଖରାପ ଲାଗିବନି, ଯାତ୍ରା ଦେଖେଇ ଯିବି ଟି। ସେଇଥିପାଇଁ ଦି ଜଣ ଯାକ ଏଇଥିରୁ ଯିଏ ଯୋଉଟା ପାରିଲା ଖାଇବେ। ଆଉ ଛେଳି ପାଲଟେଇ ଦେବି।
ଆଉ କଣ ମ, ସିଏ ହାରିବ ତ ମାଉସୀ ହାରିବ, ମୁଁ ତାଙ୍କେ ପଲିସି ଖଣ୍ଡ ପାଇବି।
ନା,
ପନିଶମେଣ୍ଟ ନାଁଟା ଆମ ବୋଉ ଆଜି ଉଠେଇଥିଲେ, ମାନେ ତାକୁ ନଦେଲେ ମତେ ଭାରି ଖରାପ ଲାଗିବ। ହେଲା,
ମୁଁ ଆଜି କୁଣିଆ ଆସିଛି, ମତେ ଏଇ ପନିଶମେଣ୍ଟ ମୁଁ ଜାଣିଥିଲେ ବା ତମ ସାଙ୍ଗରେ ବସି ନଥାନ୍ତି ରେ ବାବା।
ଆମ ତ ଆମ ଭିଡିଓ ଦେଖୁନଥିଲୁ କି?
ଦେଖୁଥିଲି ତାହେଲେ ଏମିତି ମତେ ଦବ ବୋଲି ମୁଁ ଜାଣିଛି।
ଖାଇଦିଅ ଖାଇଦିଅ, ହଜମ ହେଇଯିବ ଭାତ ଟିକେ।
ଆମ ଭିଡିଓରେ ଯିଏ ହାରେ ସେ ପଲିସି ମଣ୍ଡ ପାଏ, କିନ୍ତୁ ମୋ ବୋଉ ଦେଖୁନୁ, ମୁଁ ଜିତିଛି, ମତେ ତୋ ହାତରେ ଆଜି ଯୋଡ଼ିଛି।
ଏଇଟା ଖାଇବି,
ଖାଇଦେ ଏଟା, ଖାଇଦେ ଲୋ, ଖାଇଦେ, ଖାଇଦେ।
ଆଜି ଦି ଭଉଣୀ ଯାକ ଖାଇବେ।
କାନ୍ଦିବି ବସିକି ଏଇଟା ଖାଇଲା ଆସିକି।
କାନ୍ଦେ ନା ଲୋ, ତୁ ଦେଖି ଆଇଥିଲୁ ମତେ, ତୁ କାନ୍ଦେ।
ଏ ବୋଉ, ତମେ ହେଲେ ଧର, ସାଙ୍ଗ
ଦେଖନ୍ତୁ
କଣ ହେଲା?
ସାଙ୍ଗ ହେଇ
ଦର୍ଶକ ମାନେ, ମୁଁ ଗୋଟିଏ ପତର ଖାଇବି, କିନ୍ତୁ ସବୁ ଖାଇପାରିବିନି, କାହିଁକି ନା ଭାତ ଡାଲି ବହୁତ ଖାଇ ଦେଇଛି। ହେଲା,
ଦେଖନ୍ତୁ, ମତେ ମୋ ବୋଉ ଆଜି ଗୋଟେ କଲରା ପତ୍ର ଦେଲାଣି। ମୁଁ ଜିତିଲି, ହାରିବ ନା ଭଉଣୀ ସକାଶେ ମତେ ଦେଇଛି। କଣ କରିବା ଆଇଛୁ?
ଦି ଭଉଣୀ ଯାକ ମତେ ଦେଇଥିଲେ ପାଳୁଅ ଖାଇବାକୁ, ଆଜି ଲିମ୍ବ ପତ୍ର ଚୋବାବ।
ଆଇଲେ ଝିଅ, ବେଗ ଧରିକି ଆଇଛୁ?
ଆଣିଛି, ହେଲେ ଏଇ ପନିଶମେଣ୍ଟ ବୋହିକି ନେବି, ବେଗ ଆଣିଛି। ହଁ,
ଗଲା ଆସିକି ବେଗରେ ଭରି କରିକି ଚେନ ଦେଇକି ନବୁ।
ଉଡିଯିବ ନହେଲେ।
ହସିକି ନହେଲେ ପଳେଇବ।
ହଁ, ପୋଲିସ ଗୁଣ୍ଡା ଧରିକି ତମ ଗାଁରେ ସେମିତି ବହୁତ କିନା କହିବୁ ଧରିକି ଆଇଛି ବୋଲି।
ନାଇଁ ନାଇଁ, ବେଗେ ଖାଅ, ଟାଇମ ଯାଉଛନ୍ତି।
ମୁଁ ଗୋଟେ ଧରିଛି, ଖାଇବି।
ନା ନା ନା, ବେଗେ ଖାଅ, ତମେ ସେଠୁ କୁଆଡେ ପକା ପକି କରିଦବ, ମୁଁ ଅନେଇଛି।
କଣ ହେଲା?
ହଁ, ଖାଅ ବେଗେ, ପାନ ଭଳିଆ ଲାଗୁଥିବ।
ଦେଖ,
ହଁ, ଇଏ ମୁହଁଟା ପୁରା ପିତା ହେଇଗଲା, ବାନ୍ତି ହେଇଯିବ ଦେଖିକି।
ଶୁଣି, ତୁ ତ ଖାଇଲୁ କଲରା, ମୁଁ ତ ଖାଇଲି କଣ କି ଲିମ, ତୁ ଖାଇଲୁ କଲରା।
ନିମ ପତ୍ର।
ମୁଁ ଗୋଟେ ଭଜନଟା ଆମ ଦର୍ଶକ ମାନଙ୍କୁ ଶୁଣେଇ ଦଉଛି।
ହଁ, ଗା।
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ ବାହା ବାହାରେ, ଏ ମୋ ବଡ଼ ଦେଉଳିଆ ବନ୍ଧୁ, ମୋ ଲାଜ ଢାଙ୍କିବାକୁ, ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ତୁ ସୁନାର ମକୁଟ ପିନ୍ଧୁ ବାହା ବାହାରେ, ମୋ ବଡ଼ ଦେଉଳିଆ ବନ୍ଧୁ, ମୋ ଶୋଷ ମରିବାକୁ ପାଣି ମିଳୁନାହିଁ, ମୋ ଶୋଷ ମରିବାକୁ ପାଣି ମିଳୁନାହିଁ, ତୁ ସୁନାର ମକୁଟ ପିନ୍ଧୁ ବାହା ବାହାରେ, ମୋ ବଡ଼ ଦେଉଳିଆ ବନ୍ଧୁ। ନମସ୍କାର।
ପିତା ଦେଇଛି ଯେହେତୁ ଖାଇବାକୁ ପାଟିଟା ପିତା ଲାଗୁଥିବ, ସେଥିପାଇଁ ପୋଡ ଟିକେ ଟିକେ ଖୁଆଇ ଦଉଛି।
ଆମେ
ଆଚ୍ଛା,
ଚୁବାନି ଚୁବାନି,
ପିତା ଖାଇ କେମିତି ଲାଗିଲା ତମମାନଙ୍କୁ?
ବଢିଆ ମିଠା ଲାଗିଲା, ଭଲ ଲାଗିଲା।
ଆଜି ଯାତ୍ରା ହେଇଗଲେ ମତେ ସମସ୍ତେ ଖାଇବାକୁ ଦବ ହେଲା, ଦି ଜଣ ଯାକ।
ହଁ, ଯୋଉଟା ଛଣା ତ କଲରା ପତର ତତେ ସେଇ କଲରାଟାକୁ ଦିଆହବ।
ଏଇଠି ଦିଆହବ।
ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଟଚ୍ କରନ୍ତୁ, ଯାହାଫଳରେ କି ଆମେ ଯେବେ ବି ନୂଆ ଭିଡ଼ିଓ ପକେଇବୁ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ରହୁଛି, ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଆଜିର ପନିଶମେଣ୍ଟଟା କେମିତି ଲାଗିଲା। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜୟ।